ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆଜିଠାରୁ ମାର୍ଗଶିର ମାସର ଗୁରୁବାର ଏବଂ ମାଣବସା ଗୁରୁବାର ଆରମ୍ଭ। ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ମାଣ ବସେଇଥାନ୍ତି, ଆମ ଘରେ ଚିତା ପକେଇଥାନ୍ତି, ଝୋଟି ଚିତା ମାଙ୍କର ପାଦ ପକେଇଥାନ୍ତି। ଅରୁଆ ଚାଉଳକୁ କ'ଣ କରି ଅରୁଆ ଚାଉଳକୁ ଆମେ ଚୁନା କରିଥାନ୍ତି, ଜଳ ଦେଇକି ଆମେ ମାଙ୍କର ଝୋଟି ଚିତା ପକେଇଥାନ୍ତି, ମାଙ୍କର ପାଦ ଆଙ୍କିଥାନ୍ତି, ମାଙ୍କୁ ଆମେ ପୂଜା କରିଥାନ୍ତି। କିନ୍ତୁ ଏଇ ଯେଉଁ ମାର୍ଗଶିର ମାସର ଯେଉଁ ଗୁରୁବାର ଠାରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ପ୍ରତିକାର କହିବି, ବହୁତ ଛୋଟ ପ୍ରତିକାର, ବହୁତ ଇଜିରେ କରିପାରିବେ। ଏବଂ ଏଇ ଯେଉଁ ମାଣବସା ଗୁରୁବାର ଯେଉଁ କରିବେ ଆପଣ, ଏଇ ଜିନିଷକୁ ସେ ଜାଗାରେ ପୂଜା କରିବେ, କ'ଣ କରିବେ ସେ ବିଷୟରେ ଆମେ ଆଜି କଥା ହେବା। କେମିତି ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଦେଖନ୍ତୁ, ଧନ ମାଗିଲେ ନା ସେଟା ଟିକେ ଭୁଲ ହେଇଯିବ। ମା ଲକ୍ଷ୍ମୀଙ୍କୁ ଆମକୁ ଧନ ଦେନାହିଁ। ମାଙ୍କର ଯେମିତି ଆମେ ଜଣେ ବ୍ୟକ୍ତିଙ୍କୁ ତାଙ୍କର ଆମେ ହାର୍ଟକୁ ଟଚ୍ କରନ୍ତି, କେମିତି ତାଙ୍କୁ ଭଲ ପାଇ ତାଙ୍କର କେୟାର ନେଇ, ସେମିତି ଭାବରେ ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ମା ମୋତେ ଧନ ଦେ, ମୋ ଧନର ଆବଶ୍ୟକ ତୋ, ସେମିତି ନାହିଁ, ମାକୁ ଧନ କଥା ନାହିଁ, ମାକୁ ଆମେ ଶ୍ରଦ୍ଧା, ଭଲ ପାଇବା, ବହୁତ ସମ୍ମାନ, ପୂଜା କରିବା ମାର ଅଟୋମେଟିକ୍ ସେ ଦେବ। ସେମିତି କ'ଣ କରିବା ଆଜି ଆମେ କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 30 ତାରିଖ ନଭେମ୍ବର ମାସ 2023 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ତୃତୀୟା, ଦିନ 2ଟା 25 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଚତୁର୍ଥୀ ତିଥି। ଆଦ୍ରା ନକ୍ଷତ୍ରରେ ଦିନ 3ଟା 1 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ଦିନ 12ଟା 56ରୁ 2ଟା 18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆପଣଙ୍କର ଯେଉଁ ଭାବରେ ରାହୁ ଥିବେ ସେଇ କାର୍ଯ୍ୟକୁ ଯଦି ଆପଣ ବିଶେଷ ଭାବରେ ସବୁକିଛି କାର୍ଯ୍ୟ ରାହୁକାଳରେ ତ କିଛି କରନ୍ତିନି, ମନେ ରଖନ୍ତୁ ଆପଣଙ୍କ ଭାବରେ ରାହୁ ଯେଉଁ ଭାବରେ ଥିବେ ସେଇ ଭାବର କାର୍ଯ୍ୟ ଆପଣ କରିବେ ନାହିଁ। ସକାଳ 6ଟା 7ରୁ 7ଟା 35 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଦିନ 1:24ରୁ 2ଟା 51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 54ରୁ 9ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍। ଏହି ସମୟ ବହୁତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ବହୁତ କିଛି କମ୍ୟୁନିକେସନକୁ ନେଇ ଆପଣ ବହୁତ କିଛି ଗୋଟେ ବହୁତ ବଡ଼ ଆଚିଭ୍ କରିବେ। ଆପଣ ଯଦି ସିଙ୍ଗର ଅଛନ୍ତି, ଆପଣ ଯଦି ମୋଟିଭେସନର କଥା କହୁଛନ୍ତି, ଆପଣ ଯଦି ପ୍ରବଚନ ଦିଅନ୍ତି, କଥାକାର ଅଛନ୍ତି, ଆପଣଙ୍କର କଥା ପବ୍ଲିକ ପାଖରେ ପହଞ୍ଚୁଛି, ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣ ଯଦି କୌଣସି ଜାଗାରେ ଆପଣ ଟ୍ରେନର ଅଛନ୍ତି, ସୋସିଆଲ ମିଡ଼ିଆରେ ଯଦି ଆପଣ ପୁରା ଆକ୍ଟିଭ ଅଛନ୍ତି, ପବ୍ଲିକ ସହିତ ଆପଣଙ୍କର ଡିଲ୍, ଆପଣଙ୍କର କୌଣସି ବାଣୀକୁ ନେଇ ଯଦି କେହି ପ୍ରଭାବିତ ହେଉଛନ୍ତି, ଆପଣଙ୍କର କଥାକୁ କିଏ ଶୁଣୁଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବହୁତ କିଛି ପାହାଚ ଏକା ସହିତ ଚଢ଼ିପାରେ। ବହୁତ ବ୍ୟକ୍ତିଙ୍କର ମାନେ ସଂସ୍ପର୍ଶରେ ଆପଣ ଆସିବେ, ଆପଣଙ୍କୁ ବହୁତ ଲୋକ ଜାଣିବେ, ଆପଣଙ୍କର ବହୁତ କିଛି ପରିଚିତ ବ୍ୟକ୍ତି ବା ଆପଣ ବହୁତ ଜଣଙ୍କ ପାଖରେ ପରିଚିତ ହୋଇଯିବେ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ଅତ୍ୟନ୍ତ ଭାବରେ ଶୁଭ ରହିଛି। ମନରେ ଯେଉଁ ଭାବନା ଥିଲା, ଯେଉଁ ଭୟ ଥିଲା, ସେ ଭୟ ଆପଣଙ୍କର ଦୂର ହୋଇଯିବ। ଅନେକ ପ୍ରକାରର କଥା, ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ମନ ଭିତରେ କୌଣସି ନେଗେଟିଭ୍ ଥଟ୍ସକୁ ଆଜି ଆଣିବାକୁ ଦେବେ ନାହିଁ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ବା ଦୂରରୁ ଥାଇ କୌଣସି ବ୍ୟକ୍ତିଙ୍କର କିଛି ଗୋଟେ ଗାଇଡ଼ କରିବା ଆପଣଙ୍କୁ ବା କୌଣସି ସମସ୍ୟାର ସମାଧାନ ଦୂରରେ ଥିବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ହୋଇଯିବ। ଆଜି ଆପଣ ନିଜ ଉପରେ ରାଗି ନିଜର କ୍ଷତି କରିବେନି, ନିଜର ରାଗ ନିଜର କ୍ରୋଧକୁ କରିବେନି। ବିଶେଷ ଭାବରେ ନିଜର ଲଭ୍ ଲାଇଫରେ ଯିଏ ଅଛନ୍ତି, ଯଦି ଆପଣ କୌଣସି ଲଭ୍ ଲାଇଫରେ ଅଛନ୍ତି, ତାଙ୍କ ସହିତ ତ ବିଲକୁଲ ବି ଆଜି ଝଗଡ଼ା କରିବେନି, ମାନେ କଥାକୁ କମ୍ପ୍ରମାଇଜ କରିବାକୁ ଚାହିଁବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେଇପାରେ, କିଛି ଭୁଲ ବୁଝାମଣା ଦ୍ୱାରା କିଛି ସମ୍ପର୍କରେ ତିକ୍ତତା ବଢ଼ିପାରେ। ରାଗ ଜିଦି ବିଲକୁଲ କରିବେନି। କୌଣସି ତୃତୀୟ ବ୍ୟକ୍ତିଙ୍କର ଆଗମନର ସନ୍ଦେହ ଆଜି ମନ ଭିତରେ ଆସିବ ଲଭ୍ ଲାଇଫରେ, ତେଣୁ ସେଥିପ୍ରତି ଆପଣ ରିଆକ୍ଟ କରିବେନି ବେଶୀ, କାରଣ ଆପଣଙ୍କର ଗୋଟେ ପାର୍ଟ ଆଜି ବହୁତ ଭଲ ରହୁଛି। ଯଦି ଆପଣ ପବ୍ଲିକ ସହିତ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁଟାକି ଆପଣଙ୍କର କମ୍ୟୁନିକେସନ୍ ପାର୍ଟ ବହୁତ ଭଲ ରହିଛି, କିନ୍ତୁ ପର୍ସନାଲ ଲାଇଫକୁ ଯଦି ଯିବା ସେ ଜାଗାରେ ପ୍ରୋବ୍ଲେମ୍ ଆସୁଛି। ସେଇ ପାର୍ଟକୁ ଆପଣ ଆଜି ଜଗିବେ, ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରଥମେ ଆପଣଙ୍କର ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିବ, ରାଗ ଜିଦ୍ଦି ବହୁତ ବଢ଼ିପାରେ, ସନ୍ଦେହ ମନ ଭିତରେ ଆସିପାରେ, ଭୟଙ୍କର ସିଚୁଏସନ୍ ସୃଷ୍ଟି ହୋଇପାରେ। ବୁଝାମଣା ଠିକ୍ ରଖିବେ, ସମସ୍ୟା ଯୁକ୍ତ ରହିଛି ଦାମ୍ପତ୍ୟ ଜୀବନଟି। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ, ବନ୍ଧୁଙ୍କ ଠାରୁ କଷ୍ଟ ମିଳିବ। ମନ ଭିତରେ ଆଜି ଜିଦ୍ଦିଟା ବହୁତ ଅଧିକ ରହିବ। ବହୁତ କିଛି ଜିନିଷ ପାଇବା ପାଇଁ ଆଶା, କିନ୍ତୁ ସେଇ ଅନୁସାରେ ପରିଶ୍ରମ ହେଉନି। ଆଜି ଦିନ କଥା ହେଇପାରିବନି, ଜିନିଷ ପରିଶ୍ରମ ଅନୁସାରେ ମିଳିବ। ବେଶୀ ସମୟ ଆଜି ଆପଣଙ୍କର କାର୍ଯ୍ୟରେ ଲଗେଇଦେବେ, ବେଶୀ ସମୟ ଆପଣଙ୍କର ବାହାର ଦୁନିଆ ଯେଉଁଥିରେ ଅନ୍ନେସେସରି କଥା ସେସବୁଥିରେ ଆଜି ମନ ଦିଅନ୍ତୁ ନାହିଁ। ମନ ଭିତରକୁ ଆଜି ସନ୍ଦେହଟା ନ ଆଣିବାଟା ଠିକ୍ ରହିବ। ଖାଦ୍ୟ କଷ୍ଟ କିଛି ରହିଛି, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କର କାର୍ଯ୍ୟରେ କିଛି ବାଧା ଆସିବ। କର୍ମମୟ ଜୀବନ, ଯଦି ଆପଣ କୌଣସି ପୋଜିସନ୍ ବହୁତ ଭଲରେ ଅଛନ୍ତି ଏବଂ ଆପଣଙ୍କର ବହୁତ କର୍ମଚାରୀଙ୍କୁ ନେଇ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଯିବା, ବ୍ୟାଙ୍କର କାର୍ଯ୍ୟରେ କିଛି ସମସ୍ୟା ଦେଖାଦେବ। ଦୁଇଟା ଜିନିଷ ହେବ ଆଜି, ବ୍ୟାଙ୍କରେ ସମସ୍ୟା ଦେଖାଦେବ, ଅର୍ଥ ଆସିବ। ଯଦି ଅର୍ଥ ଆସିବାରେ କଷ୍ଟ ହେବ, ବ୍ୟାଙ୍କ କାର୍ଯ୍ୟ ଠିକ୍ ହେଇଯିବ, ଦୁଇଟାରୁ କିଛି ଗୋଟେ ହେବ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ ଦେଶଦ୍ରୋହୀ, ଆପଣ ଦେଶ ବିରୁଦ୍ଧରେ ଯାଉଛନ୍ତି ବା ଆପଣ ଦେଶର ଖିଲାଫରେ କାର୍ଯ୍ୟ କରୁଛନ୍ତି, ଧରା ପଡ଼ିଯିବାର ସମ୍ଭାବନା 101% ଅଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ଆସିବ। ବହୁତ କିଛି ଘଟଣାରୁ ଆପଣ ଆଜି ବହୁତ କିଛି ଶିକ୍ଷା ମଧ୍ୟ କରିବେ। ଆଜି ଜୁଏଲାରୀ କିଛି କିଣିବେ, କପଡ଼ା କିଣିବେ, ସପିଂ ବହୁତ ଭଲ ହେବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ରକ୍ତଜନିତ ସମସ୍ୟା ଯଦି ସ୍ୱାସ୍ଥ୍ୟରେ ଥିଲା, ରକ୍ତକୁ ନେଇ ଏବଂ ବ୍ଲଡ଼ ପ୍ରେସରର ସମସ୍ୟା ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା ଏବଂ ବ୍ଲଡ଼ର ସମସ୍ୟା ସାମ୍ନାକୁ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଅତର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚର ଭାର ବହୁତ ଅଧିକ ବଢ଼ିଯିବ। ଖର୍ଚ୍ଚର କିଛି ହିସାବ ରହିବ ନାହିଁ, ଅଯଥା ଖର୍ଚ୍ଚ ମଧ୍ୟ ଆସିପାରେ, ଚୋରିର ଶିକାର ହୋଇପାରନ୍ତି। ନିଜର ଜିନିଷ ଯେଉଁ ଅଳଙ୍କାର ଧାରଣ କରିଛନ୍ତି, ମୋବାଇଲ, ବ୍ୟାଗ୍ ସବୁ ଦାୟିତ୍ୱରେ ରଖିବେ। ଚୋରି ହେବାର ସମ୍ଭାବନା ବହୁତ ଅଧିକ, ନଷ୍ଟ ହୋଇଯିବା, ହଜିଯିବାର ସମ୍ଭାବନା ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଦିନଟି ସମସ୍ୟାଯୁକ୍ତ ରହିବ। ମନ ଭିତରେ ଅନେକ ଆଶଙ୍କା ଦେଖାଦେଇପାରେ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ, କିନ୍ତୁ ଆପଣଙ୍କ ମନ ଆଜି ସ୍ଥିରତା ରହିବ ନାହିଁ। ଅସ୍ଥିର ଭାବରେ ଏଇଟା କରିଦେବେ, ପୁଣି ଆଉ ଟିକେ ପରେ ଆଉ କ'ଣ କରିଦେବେ, ଗୋଟେ ଜିନିଷରେ ଖାଲି ଅପ୍ ଆଣ୍ଡ ଡାଉନ୍ ଚାଲି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣ ଆପଣଙ୍କର ଧନରୁ କେବେ ବି ଡିଆଟାଚ୍ ହେଇପାରିବେ ନାହିଁ, ଆଟାଚ୍ ହେଇ ଚାଲିବେ। କେଉଁ ଧନ? ଯେଉଁ ଧନକୁ ଆପଣ ବହୁତ ଫାଷ୍ଟରେ ଇନଭେଷ୍ଟ କରିଥିଲେ, କାହାକୁ ଦେଇଥିଲେ, ଫେରି ପାଇବାର ଚାନ୍ସ ତ ଆଜି ବହୁତ ଅଧିକ। କିନ୍ତୁ ଆକାଉଣ୍ଟକୁ କିଛି ଅର୍ଥ ଆପଣଙ୍କର ଆସିବ, ଲାଭବାନ ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ମନ ଭଲ ରହିବ, ଭ୍ରମଣର ଯୋଗ ରହିଛି, ବନ୍ଧୁ ସହଯୋଗ ମିଳିବ। କୌଣସି ଜାଗାରେ ଆପଣଙ୍କର ହକ୍ ପାଇବା ପାଇଁ ଲଢ଼େଇ କରିଥିଲେ ଆପଣଙ୍କର ହକ୍ ଆପଣ ପାଇପାରିବେ। ଜମି ଭୂମି ବିବାଦର ଅନ୍ତ ଘଟିବ। କୌଣସି ଜାଗାରେ ଆପଣଙ୍କୁ କୌଣସି ବିବାଦ ଥିଲା, ସେ ଜାଗାରେ ଆପଣଙ୍କର ଆଜି ସଫଳତା ଆପଣଙ୍କୁ ମିଳିପାରେ ବା ଆପଣଙ୍କର ସପକ୍ଷରେ ଜିନିଷ ଯାଇପାରେ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ ଝଗଡ଼ାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ଟ୍ରିଟମେଣ୍ଟରେ ଅଛନ୍ତି ବା କୌଣସି ଅପରେସନ୍ ଆପଣଙ୍କର ଚାଲିଛି ବା ଗୋଟେ ଦୁଇ ଦିନ ଭିତରେ ଏମିତି କିଛି ଅପରେସନ୍ ଆପଣଙ୍କର ହୋଇଛି, ନିଜର କେୟାର ନେବା ବହୁତ ଜରୁରୀ। ଆଗାମୀ କିଛି ଦିନ ସମସ୍ୟା ରହିଛି କିଛି ଯଦି ଅପରେସନ୍ ହୋଇଛି। ଯଦି ଆପଣ କୌଣସି ବାହାର କଣ୍ଟ୍ରିକୁ ଏକାକୀ ଯାଇଛନ୍ତି, ତେବେ ଆପଣଙ୍କର ଯିବା ଆସିବା, ରହିବା, ଖାଇବା, କୌଣସି ବ୍ୟକ୍ତି ସହିତ କେମିତି ମିଶିବା ଦେଖି ଚାହିଁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କର୍ମ ବହୁତ ଭଲ ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। କର୍ମରେ ଉନ୍ନତି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଫୋନରେ ଝଗଡ଼ା ହୋଇପାରେ, ପ୍ରମୋସନ୍ କିନ୍ତୁ ହେବ। ସେକ୍ଟର ଚେଞ୍ଜ କରିବେ, କମ୍ପାନୀ ଚେଞ୍ଜ କରିପାରନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ମିଳିପାରେ, ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ଅପରଚ୍ୟୁନିଟି ବହୁତ ସାରା ଆପଣଙ୍କୁ ଅପେକ୍ଷା କରିଛି। ମନରେ ବହୁତ ଖୁସି ମଧ୍ୟ ଆସିବ। ଦ୍ୱନ୍ଦ୍ୱ ଦୂର ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ରୋକଠୋକ କଥା ପାଇଁ ଆପଣ କେଉଁଠି ଆଜି ପ୍ରଶଂସା ପାଇପାରନ୍ତି, କେଉଁଠି ଆପଣଙ୍କୁ ନିନ୍ଦା ମଧ୍ୟ ମିଳିପାରେ। କିନ୍ତୁ ରୋକଠୋକ ହେବାଟା ଠିକ୍, ସତ୍ୟଟା କହିବେ। ଆଜି ଅନ୍ୟର କଷ୍ଟକୁ ସହି ନ ପାରି ତା ସହିତ ଅନ୍ୟ କାହା ପାଇଁ ଲଢ଼ିଯିବେ, ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବେ, ସେମିତି ହେବା କଥା ଠିକ୍ ଅଛି, ନ୍ୟାୟରେ ରହିବେ। ଆଜି ଶିକ୍ଷା ବହୁତ ଭଲ ରହିବ। ପୂଜା ପାଠରେ ବହୁତ ସମୟ କାଟିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ଆପଣଙ୍କର ବହୁତ ରହିବ। ମନରେ କଷ୍ଟ ମଧ୍ୟ ବହୁତ ଆସିବ। ଡିଷ୍ଟର୍ବ ବହୁତ ହୋଇପାରନ୍ତି। ମନରେ ସମସ୍ୟା ବହୁତ କିଛି ଆସିବ। ବହୁତ କିଛି ଘଟଣାକୁ ସାମ୍ନା ମଧ୍ୟ କରିବେ। ଜିଦ୍ଦି ରାଗଠାରୁ ନିଜକୁ ଦୂରେଇ ରଖି ଭୟଙ୍କର ଜିଦ୍ଦି ମନ ଭିତରେ ନେଗେଟିଭ ମାଇଣ୍ଡ ବହୁତ ହେବ। ଆଜି ରିଭେଞ୍ଜ ମୁଡ୍ ଆସିବ। ବହୁତ ଗୋଟେ ରିଲେସନକୁ ଆପଣ ପିକ୍କୁ ନେବେ, ସେଟା ଦୁଶ୍ମନୀ ହଉ କି ଦୋସ୍ତି ହଉ, ଦୋସ୍ତିଟା ପିକ୍କୁ ନିଅନ୍ତୁ, ଦୁଶ୍ମନୀକୁ ଆଜି ପିକ୍ରେ ନ ନେବାଟା ଠିକ୍ ରହିବ। ନେଗେଟିଭ ପ୍ଲାନେଟ୍ ସବୁ ଆଜି ଆପଣଙ୍କୁ ସେମିତି ତିଆରି ବନେଇବେ। ନିଜକୁ ଆଜି ବହୁତ ସଂଯମର ସହିତ ରଖିବେ। କିଛି ଟେନସନ୍ ଆସିବ, କିଛି ବ୍ରେକଅପ୍ ସମ୍ଭାବନା, ଅର୍ଥ କଷ୍ଟ, ସ୍ୱାସ୍ଥ୍ୟ କଷ୍ଟ, ମନରେ ଚିନ୍ତା, ଉଦ୍ଭଟ ଚିନ୍ତା, ବ୍ୟତିବ୍ୟସ୍ତ ହେବା, ହସ୍ପିଟାଲ ଯିବା, ଏସବୁ ବହୁତ କିଛି ରହିଛି। ଚୁପଚାପ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ବାରମ୍ବାର ଜପ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ଭଲ ହେବ। ଲସ୍ ଯେଉଁ ଜାଗାରେ ହେଇଥିଲା ସେଠୁ ଆପଣ ପ୍ରଫିଟ୍ ପାଇବେ। ଯଦି ଆପଣ କୌଣସି ଫାଇନାନ୍ସ ସେକ୍ଟରରେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ ବେଟର ପୋଜିସନ୍, ବେଟର ଅପରଚ୍ୟୁନିଟି, ସବୁକିଛି ବେଟର ରହିବ। ଫାଇନାନ୍ସ ସେକ୍ଟର ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ମିଳିବ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ମନ ଭିତରେ ଯେଉଁ ଆଶା ଥିଲା ଏ କାର୍ଯ୍ୟ ମୁଁ କରିବି କି କ'ଣ, ସେଇଟା ଆପଣଙ୍କର ହୋଇଯିବ। ଖର୍ଚ୍ଚ ଚିହ୍ନା ଜଣା ବ୍ୟକ୍ତିଙ୍କ ପାଇଁ ଆପଣ କରିବେ।
ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ଯାତ୍ରା କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଜନେସକୁ ନେଇ କିଛି ଲସ୍ ହୋଇପାରେ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଭିତରେ ବହୁତ କିଛି କଥା ଉଙ୍କି ମାରିବ, କିନ୍ତୁ କଲାବେଳକୁ ସେଟା କଷ୍ଟ ହେଇଯିବ। ସେ କାର୍ଯ୍ୟରେ ଆପଣଙ୍କୁ ବାଧା ଆସିବ। ମେଡ଼ିସିନ ନେଇପାରନ୍ତି। ଲୋନ୍ ବା ପତ୍ନୀଙ୍କର ସ୍ୱାସ୍ଥ୍ୟ ବା ପତ୍ନୀଙ୍କ ସହିତ ବିବାଦ, ଏଇଟା କେମିତି ନ ହେବ, ଏଇଟା ହବାର ରହିଛି, ଏଇଟା କେମିତି ନ ହେବ ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଅନେକ କିଛି ସଫଳତା ଆପଣଙ୍କୁ ମିଳିଯିବ। ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ ସେମାନେ ମିତ୍ର ଭଳି ବ୍ୟବହାର କରିବେ। ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। କୌଣସି ଏକ ଡିଜିଜ୍ରୁ ଆପଣ ରିକଭରି କରିପାରନ୍ତି। ସମସ୍ୟାର ଅନେକ ସମାଧାନ ଘଟିବ। ଲଭ୍ ଲାଇଫ୍ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଶିକ୍ଷାରେ ଉନ୍ନତି ଆସିବ। ସନ୍ତାନ କଷ୍ଟ ଦୂର ହେବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଖେଳାଳିମାନଙ୍କ ପାଇଁ ଅପରଚ୍ୟୁନିଟି କିଛି ରହିଛି। ଲୋକ ସମ୍ପର୍କ ବହୁତ କିଛି ରହିଛି ଭଲ ଆପଣଙ୍କ ପାଇଁ। ଯେମିତି ଭାବରେ ଜ୍ୟୋତିଷ ବିଦ୍ୟା ହେଲା, ବାସ୍ତୁ ହେଲା ବା ଆପଣଙ୍କର ହସ୍ତରେଖା, ଯେଉଁମାନେ ବିଶେଷ ଭାବରେ ଏଇ ଗୁପ୍ତ ବିଦ୍ୟାକୁ ଜାଣିବାକୁ ଚେଷ୍ଟା କରୁଥିଲେ ବା ତାଙ୍କୁ କୌଣସି ଡେଷ୍ଟିନିରେ ପହଞ୍ଚି ପାରୁନଥିଲେ ବା ତାଙ୍କୁ କେହି ଗୁରୁର ଆବଶ୍ୟକତା ଥିଲେ, ସେମାନଙ୍କୁ କେହି ନା କେହି ଗାଇଡ଼ ମିଳିଯିବେ ଆଜି। କିଛି ପାଠ୍ୟ ପୁସ୍ତକ ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରିଦିଅନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଯଦି ଆପଣଙ୍କୁ କୌଣସି କ୍ୱାର୍ଟର ଆଲର୍ଟ ହେବାର ଥିଲା, ଆପଣଙ୍କର ଘରର ରେଣ୍ଟ ବଦଳାଇବାକୁ ଚାହୁଁଥିଲେ, ନିଜ ଘରକୁ ଯିବାକୁ ଚାହୁଁଥିଲେ, ସେମିତି କୌଣସି ଗୃହ ପରିବର୍ତ୍ତନର ଯୋଗ ଆସୁଛି। କିଛି ଗୃହ ପସନ୍ଦ ହେଇପାରେ, କିଛି ଗୃହକୁ ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଯାଇପାରନ୍ତି, ସେମିତି କିଛି ରହିଛି। ଅନେକ କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଆପଣଙ୍କର ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ବହୁତ ଖୁସି ଆପଣ ଆଜି ପାଇବେ। ଆପଣଙ୍କର କଲିଗ ଆପଣଙ୍କୁ ଭଲ ମିଳିବେ। ଯେଉଁମାନେ ପୋଲିସରେ ଅଛନ୍ତି, ଯେଉଁମାନେ ଆର୍ମି ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ସେମାନଙ୍କ ପାଖକୁ କିଛି ଖୁସି ଆସିବ। ଅନେକ କିଛି ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିପାରିବେ। ମାଙ୍କ ସହିତ ଢେର ସାରା ସମୟ ଆଜି ଆପଣ କାଟିବେ। ଘରେ ଆଜି ନିଜର ଗୃହକୁ ସାଜସଜ୍ଜା କରିବା, ସୁନ୍ଦର ଭାବରେ ସଜେଇବା ଏବଂ ଗୃହକୁ କିଛି ନୂଆ ଜିନିଷ କିଣାକିଣି କରି ଆଣିବା, ଏ ଆପଣଙ୍କ ପାଇଁ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।